ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ। ଆଉ ଗୋଟେ କଥା ଜାଣିଛନ୍ତି ଆପଣ କି ବାହାରେ, ଓଡ଼ିଶା ବାହାରେ ଗୋଟେ ଓଡ଼ିଆ ଲୋକର ସବୁଠୁ ବଡ଼ ଶତ୍ରୁ କିଏ? ବଙ୍ଗାଳୀ, ତାମିଲ, ତେଲୁଗୁ, ମରାଠୀ, ଖ୍ରୀଷ୍ଟିଆନ, ପାକିସ୍ତାନ ନା, ଆଉ ଗୋଟେ ଓଡ଼ିଆ ଲୋକ। ହଁ ଆଜ୍ଞା, ଗୋଟେ ଓଡ଼ିଆ ଲୋକ ନା ବାହାରେ ଗୋଟେ ଓଡ଼ିଆ ଲୋକକୁ ସପୋର୍ଟ କରେନି। ଆରେ, ସପୋର୍ଟ ତ ବହୁତ ଦୂରର କଥା, ସେ ଶଳା ଓଡ଼ିଆରେ କଥା ବି ହୁଏନି। ମୁଁ କର୍ପୋରେଟ୍ କଥା କହୁଛି। ମାନେ ଆପଣ ତାଙ୍କ ସାଙ୍ଗରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି ତା ଟାଇଟେଲ୍ ମହାନ୍ତି, ପଟ୍ଟନାୟକ, ମାନେ ପରିଡ଼ା, ସାହୁ, those are very Odia surname. ତାପରେ ବି ସିଏ ବି ଦେଖୁଛି ଆପଣଙ୍କ ଟାଇଟେଲ୍ ମହାପାତ୍ର କି ଆପଣଙ୍କ ଟାଇଟେଲ୍ ମହାନ୍ତି, ଦାସ, ସିଏ ଆପଣଙ୍କ ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା ହେବନି, ଅନଲେସ୍ ଅନ୍ଟିଲ୍ ଆପଣ ନିଜ ଆଡ଼ୁ ଯଦି ପଚାରିଛନ୍ତି, "ସାର୍, ଆପଣ ଓଡ଼ିଶାର? ମ୍ୟାଡ଼ାମ୍, ଆପଣ ଓଡ଼ିଶାର?" ତାପରେ ସିଏ କହିବେ, "ଆଚ୍ଛା, ଆପଣ ବି ଓଡ଼ିଆ? ଏବେ ମୋ ଟାଇଟେଲ୍ ମହାପାତ୍ର, ମୁଁ କେମିତି ଜର୍ମାନର ହେଇପାରିବି? ତୋ ଟାଇଟେଲ୍ ସାହୁ, ମୁଁ ତୋତେ କେମିତି ଭାବିବି ତୁ ଗୋଟେ ଅଷ୍ଟ୍ରେଲିଆର ହେଇଥିବୁ ବୋଲି?" କିନ୍ତୁ ଇଏ ମାନେ ଓଡ଼ିଆରେ କଥାବାର୍ତ୍ତା କରିବେନି। ଆଉ କର୍ପୋରେଟ୍ରେ ତ ସେତେବେଳେ ଅବସ୍ଥା ଖରାପ ହେଇଯାଏ, ଯେତେବେଳେ ନା ତମ ବସ୍ ଓଡ଼ିଆ, ଆଉ ବସ୍ ଯଦି ଜାଣିଦେଲା କି ତମେ ବି ଓଡ଼ିଆ, ତମକୁ ସେ ଏମିତି କନ୍ଦେଇବ, ଏମିତି କନ୍ଦେଇବ, ମାନେ ତମେ କାନ୍ଦିଯିବ କି କାହିଁ ଏ ଓଡ଼ିଆ ବସ୍ ଅଣ୍ଡରରେ ମୁଁ କାମ କଲି। କିନ୍ତୁ ବଙ୍ଗାଳୀ ହୁଅନ୍ତୁ କି ତାମିଲ ହୁଅନ୍ତୁ କି ତେଲୁଗୁ ହୁଅନ୍ତୁ, କର୍ପୋରେଟ୍ରେ ମିଟିଂ ଘରେ ମିଟିଂ ମାନେ ଚାଲିଥିବ, ଯଦି ସେମାନେ ଷ୍ଟାର୍ଟ ନ ହେଇଯିବେ ତେଲେଙ୍ଗାରେ, ଯଦି ସେମାନେ ଷ୍ଟାର୍ଟ ନ ହେଇଯିବେ ତାମିଲରେ, ତମେ ମୋତେ କହିଦେବ। ଚାରିଟା ବଙ୍ଗାଳୀ ଲୋକ ଅଛନ୍ତି ଗୋଟେ ଟିମ୍ରେ, ତମେ କ'ଣ ଭାବୁଛ ଭାବ, ସେମାନେ ତ ବଙ୍ଗାଳୀରେ ଭାଇ କଥାବାର୍ତ୍ତା ହେବେ। ଯେଉଁଟା ପ୍ରଫେସନାଲିଜିମ୍ ନୁହଁ, ମୁଁ ସେଇଟା କହୁନି ଯେ ସେଇଟା ଗୋଟେ ପ୍ରଫେସନାଲିଜିମ୍, ବଟ୍ ସେଥିରେ ଗୋଟେ ଜିନିଷ ଆସେ, କ'ଣ କହିଲେ, ତାଙ୍କ ଭାଷା ପାଇଁ ତାଙ୍କ ଭଲ ପାଇବା। ଆମ ଓଡ଼ିଆ ଲୋକ ନା ଓଡ଼ିଆ ବୋଲି କହିବାକୁ ଅକ୍ୱାର୍ଡ଼ ଫିଲ୍ କରନ୍ତି। ଏକ୍ଜାକ୍ଟଲି, ମାନେ ଆମ ଓଡ଼ିଶାର ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କ'ଣ କହିଲେ ଓଡ଼ିଶା ଭିତରେ, ଭାଇ, ଏ ଜାଗା ନା ଓଡ଼ିଶା ଭଳିଆ ଲାଗୁନି। ଆଜ୍ଞା, ଗର୍ବରେ କୁହନ୍ତୁ ଓଡ଼ିଆ, ଆଉ ଗୋଟେ ଓଡ଼ିଆ ହେଇକି ସବୁବେଳେ ଓଡ଼ିଆକୁ ସାହାଯ୍ୟ କରନ୍ତୁ। ହଁ, ଏଇଟା ଗୋଟେ କଥା। ଆଉ ଗୋଟେ କଥା ଶୁଣିବେ ଓଡ଼ିଆ ଲୋକଙ୍କଠୁ, ଭାଇ, ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରିବ ନା ବାହାରେ, ସେଇ ଲୋକ ହିଁ ପ୍ରଥମେ ତୁମକୁ ମାରିବେ। ସେଇଥିପାଇଁ ମାନେ ଓଡ଼ିଆ ସାହାଯ୍ୟ, ମାନେ ଓଡ଼ିଆ ଲୋକଙ୍କୁ ମୁଁ ଦେଖିଲେ ଚିଡ଼େ କି ମୋ ଟିମ୍ରେ କି ମୋ କମ୍ପାନୀରେ କି ମୋ ଅର୍ଗାନାଇଜେସନ୍ ମୁଁ ଓଡ଼ିଆ ରଖିନି। ଏଇଭଳିଆ ବହୁତ ଜିନିଷ ଆପଣ ଓଡ଼ିଶା ବାହାରେ ଶୁଣିବେ କି ଏଠି ମରାଠୀ ବହୁତ ଭଲ, ସେଠି ହାଇଦ୍ରାବାଦରେ ସେ ହାଇଦ୍ରାବାଦୀ ଲୋକ ବହୁତ ଭଲ। ନା, ଆପଣ ହିଁ ଥରେ ଭଲ, ଆପଣ ଥରେ ଇନିସିଏଟ୍ ନିଅନ୍ତୁ ନା, ଥରେ ଚାନ୍ସ ଦିଅନ୍ତୁ ନା। କିଏ କହିଲେ ଆମ ଓଡ଼ିଆ ଲୋକ ଖରାପ? ଇଏ ମାନସିକତାରୁ ବାହାରନ୍ତୁ। ଆମ ଲାଙ୍ଗୁଏଜ୍ ବହୁତ ଭଲ, ଆମ ଲୋକ ବି ବହୁତ ଭଲ। ଯେପର୍ଯ୍ୟନ୍ତ ଆମେ ନିଜେ ଆକୁ ରିଅଲାଇଜ୍ ନ କରିକି ଇମ୍ପ୍ଲିମେଣ୍ଟ ନ କରିଛେ, ସେ ପର୍ଯ୍ୟନ୍ତ ଏ ବକରବାଜି କରିବାର କିଛି ମତଲବ ନାହିଁ। ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜାଗ ଉତ୍କଳ।